ସମସ୍ତ ବିଜେତାଙ୍କୁ ଶୁଭେଚ୍ଛା ଜଣାଇଲେ ଜିଲ୍ଲାପାଳ ଓ ଡି.ଏସ.ଓ। ଦିଲ୍ଲୀର ତାଲକୋଟ୍ରା ଇନ୍ଦୋର ଷ୍ଟାଡିୟମରେ O2NDରୁ O6DH ନଭେମ୍ବରରେ ଆମାଚର କିକ୍ ବକ୍ସିଂ ଆସୋସିଏସନ ଦ୍ୱିତୀୟ ୟାକୋ India Open International Kick Boxing Tournament 2022ରେ ଓଡ଼ିଶାର 23 ଖେଳାଳିଙ୍କ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଢେଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନର ଚାରିଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। କୀର୍ତ୍ତିରାଣୀ ସାହୁ ତିନି ସ୍ୱର୍ଣ୍ଣ ପଦକ ଓ 70 କିଲୋଗ୍ରାମ ପଏଣ୍ଟ ଫାଇଟ୍ ଓ 70 କିଲୋଗ୍ରାମ କିକ୍ ଲାଇଟ୍ ଏବଂ ହାର୍ଡ ଷ୍ଟାଇଲ୍ ଅସ୍ତ୍ର ଜିତିଛନ୍ତି। ସେହିପରି ମିହିର କୁମାର ସାହୁ gold medal HSW team event ଜିତିଥିଲେ। ମାନସ ରଞ୍ଜନ ଅମାତ gold medal HSW team event ଏବଂ ହାର୍ଡ ଷ୍ଟାଇଲ୍ ବିୟର ହ୍ୟାଣ୍ଡ ଜିତିଛନ୍ତି। ସୁଚିସ୍ମିତା ଅମାନ୍ତ ହାର୍ଡ ଷ୍ଟାଇଲ୍ ବିୟର ହ୍ୟାଣ୍ଡରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ସମୁଦାୟ କିକ୍ ବକ୍ସିଂ ଏହି ଟୁର୍ଣ୍ଣାମେଣ୍ଟରେ 700 ପ୍ଲେୟାର ଅଂଶଗ୍ରହଣ କରିଥିଲେ। ସମୁଦାୟ ଚାରୋଟି ଦେଶର, ଯଥା ଭାରତୀୟ, ଜର୍ଡାନ, ଉଜବେକିସ୍ତାନ ଓ ଦକ୍ଷିଣ କୋରିଆ। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ଏବଂ ଡି.ଏସ.ଓ ପ୍ରଦୀପ୍ତ ମହାନ୍ତି ସମସ୍ତ ପଦକ ବିଜେତାଙ୍କୁ ଉତ୍ସାହିତ କରିଛନ୍ତି ଏବଂ ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ମୋ ନାଁ ମିହିର କୁମାର ସାହୁ। ମୁଁ ଆର୍ମିର ଟିମ୍ ଆସୋସିଏସନର ପ୍ଲେୟାର ଅଟେ ଆଉ ଢେଙ୍କାନାଳ ଡାଇମଣ୍ଡ କିକ୍ ଆସୋସିଏସନର ବି କୋଚ୍ ଅଛି। ଆମେ 2ରୁ 6 ନଭେମ୍ବର ପର୍ଯ୍ୟନ୍ତ ଦିଲ୍ଲୀର ତାଲକୋଟ୍ରା ଇଣ୍ଡୋର ଷ୍ଟାଡ଼ିୟମରେ Second WAKO India International Championship Open Championship ଅନୁଷ୍ଠିତ ହୋଇଥିଲା। ତା ମଧ୍ୟରେ ମୁଁ ସେଥିରେ ଟିମ୍ ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲି ହାର୍ଡ଼ ଷ୍ଟାଇଲ୍ ୱେପନ୍ସରେ। ସେଥିରେ ମୁଁ ଗୋଲ୍ଡ ମେଡ଼ାଲ୍ ଆଚିଭମେଣ୍ଟ କରିଥିଲି। ଆଜି ଆମେ ଆସିଛୁ କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ ଯେ ଆଗାମୀ ଦିନରେ କିନ୍ତୁ ଆମକୁ କିଛି ଆର୍ଥିକ ସାହାଯ୍ୟ ମିଳିଲେ ଆମେ ଅଧିକରୁ ଅଧିକ ପିଲାଙ୍କୁ ଉତ୍ସାହ କରିକି ଆମେ ଏଇ କିକ୍ ଖେଳରେ ଯୋଗଦାନ କରିପାରିବୁ।
ମୋ ନାଁ କୀର୍ତ୍ତିରାଣୀ ସାହୁ। ମୁଁ Second WAKO India Open International Kick Boxing Championship ଖେଳିବା ପାଇଁ ଯାଇଥିଲି। Amateur Kick Boxing Association of Odisha ତରଫରୁ ଆମେ ମନୋନୀତ ହୋଇଥିଲୁ 23 players all over ଓଡ଼ିଶାରୁ। ସେଥିରେ ତିନିଟା ଇଭେଣ୍ଟରେ ପାର୍ଟିସିପେଟ୍ କରିକି ମୁଁ ତିନିଟା ଯାକ ଇଭେଣ୍ଟରେ ଗୋଲ୍ଡ ମେଡ଼ାଲ ହାସଲ କରିଛି। ଏହାର ଶ୍ରେୟ ମୁଁ ମୋ ଗୁରୁ ଶ୍ରୀ କାର୍ତ୍ତିକ ଡାକୁଆ ସାର୍ ଆଉ ମୋର ସମସ୍ତ ଗୁରୁଜନମାନଙ୍କୁ, ମୋ ପ୍ୟାରେଣ୍ଟସ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।